ଏହି ଦୁନିଆରେ ଯେତେ ବି ବ୍ୟକ୍ତି ଅଛନ୍ତି, ସେ ସମସ୍ତଙ୍କ ସହ କିଛି ନା କିଛି ସମସ୍ୟା ହୋଇଥାଏ। ଏହି ସମସ୍ୟାର ସାମ୍ନା କରିବା ଆମ ପାଇଁ ବୁଦ୍ଧିମାନର କାମ ହୋଇଥାଏ। କିନ୍ତୁ ଏହି ଦୁନିଆରେ କିଛି ଏମିତି ଲୋକ ବି ଅଛନ୍ତି, ଯେଉଁମାନେ ସମସ୍ୟାର ସାମ୍ନା ନ କରି ବିଷ ଖାଇ ନିଜ ଜୀବନ ଦେବା ଭଳି ନିନ୍ଦନୀୟ ଓ ଭୁଲ କାମ କରିବସନ୍ତି। ଲୋକଙ୍କର ଏହି ନିଷ୍ପତ୍ତି କାରଣରୁ ତାଙ୍କ ପରିବାର ଲୋକଙ୍କ ଉପରେ କ'ଣ ବିତିଥାଏ, ଏହା କେବଳ ସେ ହିଁ ଜାଣିଥାଏ ଯାହା ଉପରେ ଏହା ବିତିଥାଏ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଉପାୟ ବିଷୟରେ କହିବି, ଯାହାର ସହାୟତାରେ ବିଷ ଖାଇଥିବା ବ୍ୟକ୍ତିର ଜୀବନ ବଞ୍ଚି ଯାଇପାରେ। ଆମେ ଅଧିକାଂଶ ସମୟରେ ଦେଖିଥାଉଁ, ଯେବେ ବି କୌଣସି ବ୍ୟକ୍ତି ଏମିତି କାମ କରିଥାଏ, ତେବେ ତାହାକୁ ଡାକ୍ତର ପାଖକୁ ନେବା ପୂର୍ବରୁ ତାହାର ଜୀବନ ଚାଲିଯାଏ। କିନ୍ତୁ ଏହି ସମୟରେ ଯଦି ଆମେ କିଛି ଘରୋଇ ଉପାୟ ଆପଣାଇବା, ତେବେ ଏହାଦ୍ୱାରା ବିଷ ଖାଇଥିବା ବ୍ୟକ୍ତିର ଜୀବନ ବଞ୍ଚି ଯାଇପାରେ। ତେବେ ଚାଲନ୍ତୁ ଜାଣିବା ଏହି ସହଜ ଉପାୟ ବିଷୟରେ। ପ୍ରଥମତଃ, ଯେବେ କୌଣସି ବ୍ୟକ୍ତି ବିଷ ଖାଇଥାଏ, ତେବେ ସେହି ବିଷକୁ କାଢ଼ିବା ପାଇଁ ରୋଗୀକୁ ବାନ୍ତି କରାଇବାକୁ ପଡ଼େ। ବାନ୍ତି କରାଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଅଳ୍ପ ସୋରିଷ ନେଇ ତାହାକୁ ପେଶି ଦିଅନ୍ତୁ। ଏବେ ପେଶା ଯାଇଥିବା ସୋରିଷରେ ଅଳ୍ପ ପାଣି ମିଶାଇ ତାହାର ଘୋଳ ବନାନ୍ତୁ। ଏବେ ସେହି ଘୋଳକୁ ଏକ ଚାମଚ ଏକ ଚାମଚ କରି ବିଷ ଖାଇଥିବା ବ୍ୟକ୍ତିକୁ ପିଆନ୍ତୁ। ଏମିତି କରିବା ଦ୍ୱାରା ବିଷ ଖାଇଥିବା ବ୍ୟକ୍ତିକୁ ବାନ୍ତି ହୋଇଯାଏ ଏବଂ ତାହା ଶରୀରରେ ଜମା ସମସ୍ତ ବିଷ ବାନ୍ତି ଦ୍ୱାରା ବାହାରକୁ ବାହାରିଯାଏ। ଦ୍ୱିତୀୟରେ, ଏହାଛଡ଼ା ବାନ୍ତି କରାଇବା ପାଇଁ ଲୁଣ ପାଣି ବି ବହୁତ ଲାଭଦାୟକ ଅଟେ। ଏଥିପାଇଁ ଆପଣ ପାଣିରେ ଲୁଣ ମିଶାଇ ଘୋଳ ପ୍ରସ୍ତୁତ କରନ୍ତୁ ଏବଂ ତାହାକୁ ବିଷ ଖାଇଥିବା ବ୍ୟକ୍ତିକୁ ପିଆଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ବିଷ ଖାଇଥିବା ବ୍ୟକ୍ତିକୁ ବାନ୍ତି ହୋଇଯିବ ଏବଂ ତାହାର ଜୀବନ ବଞ୍ଚିଯିବ। ବନ୍ଧୁଗଣ, ଆପଣଙ୍କୁ ଏହି ଉପାୟ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଏହି ଛୋଟ ସେୟାର ଦ୍ୱାରା କାହାରି ଜୀବନ ବଞ୍ଚି ଯାଇପାରେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି କୌଣସି ବ୍ୟକ୍ତି ବିଷ ଖାଇଥାଏ, ତେବେ ତୁରନ୍ତ କରନ୍ତୁ ଏହି କାମ, ବଞ୍ଚିଯିବ ରୋଗୀର ଜୀବନ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।